ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ରାତିରେ ହେଉଛି ମେହେନ୍ଦୀର ଫଙ୍କସନ୍। ଆମେମାନେ ସମସ୍ତେ ମେହେନ୍ଦୀ ଲଗାଉଛୁ। ଏଇଠି ମୋ ଶାଶୁ ଲଗାଉଛନ୍ତି, ବଡ଼ ମାଇଁ ଲଗେଇ ସାରିଲେଣି ସେପଟେ, ଆଉ ଭଉଣୀମାନେ ସବୁ ଲଗାଉଛନ୍ତି। ତାପରେ ମୁଁ ବି ଲଗେଇବି, ମାମା, ମାନେ ସମସ୍ତେ। ଆମେ ଆଗ ସବୁ ଘରର ଲେଡ଼ିଜ୍ ମାନେ ଯେତିକି ଅଛନ୍ତି, ସେମାନେ ସବୁ ବସିଗଲେ ଲଗେଇବା ପାଇଁକି। ଆଉ ତାପରେ ଛୋଟିଆ ଫଙ୍କସନ୍ ଥିଲା, ଏଥିରେ ବେଶୀ ଲୋକ ନଥିଲେ। ଅଳ୍ପ ବହୁତ ଆମେମାନେ ଟିକେ ଏମିତି ଡାନ୍ସ ଫାନ୍ସ କଲୁ। ତାପରେ ଭାଇ ଆଉ ତା ସାଙ୍ଗମାନେ ସବୁ ଆସିଲେ, ସେମାନେ ତାଙ୍କର ପୁରା ଫୁଲ୍ ଅନ୍ ଏନ୍ଜୟ କଲେ। ଆଉ ନେକ୍ସଟ ଡେ ହଳଦୀ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଗୋଟେ ଜିନିଷ, ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଛି। ଆମେମାନେ ଏଥର ମେହେନ୍ଦୀ ଯେଉଁ ବୁଝିଥିଲୁ, ଆମେମାନେ ଡିଟେଲ୍ସରେ ବୁଝିଲୁନି। ସେମାନେ କ'ଣ କଲେ, ଏକ ତ ବହୁତ ଏକ୍ସପେନ୍ସିଭ୍ ଚାର୍ଜ କରୁଥିଲେ। ମାନେ ବାହାଘର ସିଜନ୍ ଦେଖିଦେଇ ଯେଉଁ ଜିନିଷ ସେମାନେ ବସନ୍ତି ସବୁ ସପ୍ ମାନଙ୍କ ସାମ୍ନାରେ, ଯେଉଁ ଜିନିଷକୁ ସେମାନେ 200, 150 ଟଙ୍କା, 200 ଟଙ୍କା ଦୁଇଟା ହାତ, 300 ଟଙ୍କା ଦୁଇଟା ହାତ ନିଅନ୍ତି, ସେଇ ଜିନିଷକୁ ସେମାନେ 400 ଟଙ୍କା ଦୁଇଟା ହାତ ନେଉଥିଲେ, 300, 400 ଟଙ୍କା।
अभी आएगा।
ଜଷ୍ଟ ଡବଲ୍ ରେଟ୍ କରିକି ନେଉଥିଲେ।
कमर तेरी।
कमर तेरी लेफ्ट राइट हाले, कमर तेरी लेफ्ट राइट हाले, कमर तेरी लेफ्ट राइट हाले, कमर तेरी लेफ्ट राइट हाले।
ତ ଆମର ଏଇଠି ବର୍ଧରା ଆସିଯାଇଥିଲେ। ଆଉ ଆମର ବର୍ଧରା ଆସିଲା ପରେ ଯେଉଁ ପୂଜାଟା ହୁଏ, ବର ଆଉ ବର୍ଧରା ବସି କରନ୍ତି। ତାଙ୍କ ଝିଅ ଘର ନନା ଆସିଥିଲେ, ଆମ ଘର ନନା ଥିଲେ। ତ ଏଇ ପୂଜାଟା ଚାଲିଥିଲା ଅବିକା। ଏଇଠି ବି ବହୁତ ସାରା ମସ୍ତି ମଜାକ ଚାଲିଥିଲା। ଆମେ ମାନେ ପଛରେ ଛିଡ଼ା ହେଇକି କିଏ ହୁଳହୁଳି ପକଉଛି, କିଏ ଶଙ୍ଖ ଫୁଙ୍କୁଛି, କିଏ ପଛରୁ କହୁଛି ସୁନା ଜିନିଷ କାହିଁ ଏପର୍ଯ୍ୟନ୍ତ କାହିଁକି ବାହାରିନି। ତ ମସ୍ତି ମଜାକ ଚାଲିଥିଲା।
ଭାରତ
ଖାଲି ଝୁମି ଫାଷ୍ଟ, ବାକି ସମସ୍ତେ।
ଶତଭିଷା ନାମ ନକ୍ଷତ୍ରେ
ତ ଏଠି ପୂଜା ସରିଗଲା ଆଉ ତାପରେ ପୁଅ ଆମର ଏବେ ଭାଗ ହେବା ଆରମ୍ଭ ହେଇଯିବ। ଏବେ ଆମ ପୁଅ, ଆମ ଘରର ପୁଅ, ତାଙ୍କ ଘରର ବି ଗୋଟେ ଫ୍ୟାମିଲି ମେମ୍ବର ହେଇଗଲା ଆଜିଠୁ। ଆଉ ଏବେ ବସିକି ଟିକେ ଟିକେ ଫଟୋ ସୁଟ୍ସ ହେଲା। ଆଗରୁ ବର୍ଧରା ଆସୁ ଆସୁ ଆମେ ତାଙ୍କୁ ଜଳଖିଆ ହେରିକା ସବୁ କରେଇ ଦେଇଥିଲୁ। ଏବେ ବସିକି ଟିକେ ଫଟୋ ସୁଟ୍ସ ହେଲା, ତାପରେ ବର୍ଧରା ପଳେଇଲା। ବର୍ଧରା କଲା ପରେ ଆମ ହଳଦୀ ଆରମ୍ଭ ହେବ। ଏବେ ଆମ ଘରେ ଆମ ମଙ୍ଗନ କାମ ଆରମ୍ଭ ହେଇଗଲା। ଝିଅ ଘରୁ ସଦାବେଳେ ତାଙ୍କ ହଳଦୀ ସରିଲା ପରେ ବର୍ଧରା ଆସେ। ବର୍ଧରାର ପୂଜା ସରିଲା ପରେ ଝିଅ ପୁଅ ଘରେ ହଳଦିଆ କାମ ଆରମ୍ଭ ହୁଏ। ତ ଆମ ମଙ୍ଗନ ହାଣ୍ଡି ବସିଲା। ତାପରେ ମୁଁ ମଙ୍ଗନ ହାଣ୍ଡି ସେ କଳସ ନେଇକି ଯିବି ମନ୍ଦିର। ସେଠୁ ଆମେ ସବୁ ଜୁଏଲାରୀ ଆଉ ସବୁ ଜିନିଷ, ମୁକୁଟ ହେରିକା ସବୁ ଯାହା ବି ପୂଜାରେ ଲାଗିବ ବାହାଘରେ, ସେଇଟା ଆମେ ପୂଜା କରିକି ଆଣିଲେ। ତାପରେ ଭାଇକୁ ହଳଦୀ ଲଗା ହେଲା।
इधर इधर इधर।
ମୁଁ ଯେତେବେଳେ ଭଉଣୀର ମଙ୍ଗନହାଣ୍ଡି ନେଇଥିଲି, ମୋତେ ସେଠି କେହି ବି କହିନଥିଲେ ମଙ୍ଗନହାଣ୍ଡି ଧରିଲା ପରେ ତ ଆଉ କଥାବାର୍ତ୍ତା ହେଇପାରିବୁନି ମନ୍ଦିରରୁ ନ ଫେରିଲା ଯାଏ। ଏଠି ମୋତେ କହିଲେ। ତ ମୁଁ ମଙ୍ଗନହାଣ୍ଡି ଧରିଲା ପରେ ଏଠି ଯେତେବେଳେ ଆରମ୍ଭ ହେଲା, ଷ୍ଟାର୍ଟ ହେଲା, ସେତେବେଳଠୁ ମୁଁ ନା ହିଁ ପଛକୁ ବୁଲିକି ଅନେଇଲି ଆଉ ନା ହିଁ ମୁଁ କାହା ସହିତ କଥାବାର୍ତ୍ତା ହେଇଛି। ଖାଲି ପାଦରେ ମନ୍ଦିର ଗଲି, ପୂଜା କରିକି ଆସିଲୁ, ତାପରେ ଯାଇକି ଘରେ କଥାବାର୍ତ୍ତା ଆରମ୍ଭ କଲି।
ଏ ଲାଇଟ୍ ଫାଇଟ୍।
ଘରେ ପାଖରେ ହିଁ ଗୋଟେ ମଙ୍ଗଳା ମନ୍ଦିର ଅଛି, ସେଇଠିକି ଆମେ ଯାଇଥିଲୁ। ସେଠି ତ ପୂଜା ଆମେ ସୁଟ୍ ହେଇପାରିଲାନି, କେହି ଯାଇନଥିଲେ, ଖାଲି ଲେଡ଼ିଜ୍ ମାନେ ଯାଇଥିଲେ। ତ ଏଇଠି ଆମେ ଫେରୁଛୁ। ଫେରିଲା ପରେ ମୋ ଭାଇର ହଳଦୀ ଲଗା ଆରମ୍ଭ ହେଇଯିବ ଅବିକା। ଏଇଟା ସବୁଠୁ ଇମୋସନାଲ୍ ସିନ୍ ଗୋଟେ ମା ପାଇଁକି, ଯେ ତା ପୁଅକୁ ଛୋଟରୁ ବଡ଼ କଲା, ଏବେ ବାହା କରେଇବ। ତାପରେ ହଳଦୀର ଫଟୋ ସୁଟ୍ ଆରମ୍ଭ ହେଇଗଲା। ମେନ୍ ହଳଦୀ ତ ସରିଗଲା, ଏଇଠି ଆଉ ଥରେ ହଳଦୀ ଆରମ୍ଭ ହେଲା, ଯେଉଁଠି ତା ସାଙ୍ଗମାନେ ସବୁ, ତାଙ୍କ ୱାଇଫ୍ ମାନେ ଆସିଲେ, ସେମାନେ ଆଗ କରିକି ଗଲେ। ତାପରେ ଆମେ ଫ୍ୟାମିଲି ମେମ୍ବର ଷ୍ଟାର୍ଟ ହେଇଗଲା।
लगा दो मम्मी। मम्मी के लगा दो, हाथ में लगा दो मम्मी के।
ଏବେ ଫଟୋ ସୁଟ୍ ହେଲା ମୋ ମା, ମୋ ଖୁଡ଼ି, ମୋ ବଡ଼ ମା ମାନଙ୍କର, ତାପରେ ମୋ ବାବା ଦାଦା ହେରିକାଙ୍କର। These are the pillars of my family. ବାସ୍, ଏତିକିରେ ଆମ ହଳଦୀ ସରିଯାଇଥିଲା। କିଛିଟା ଫଟୋଜ୍ ମୁଁ ସେୟାର କରୁଛି। ଆମେ ଲେଡ଼ିଜ୍ ମାନେ ବହୁତ ଏନ୍ଜୟ କରିଥିଲୁ, ବାବା ଦାଦାମାନଙ୍କ ତାଙ୍କ ଏଥିରେ ଏନ୍ଜୟ କରିଥିଲେ। ଫଟୋସୁଟ୍ କିଛିଟା ମୁଁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ନେକ୍ସଟ ଆସିବ ବରଯାତ୍ରୀର ଭିଡ଼ିଓ। ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖୁବ୍ ସାରା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।